ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଶେଷ ଯାଏଁ ଦେଖିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗରମ ଭାତରେ କ'ଣ ମିଶାଇ ଖାଇଲେ ହାଡ଼ ପୁରା ବଜ୍ର ଭଳି ଶକ୍ତ ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଦେଶୀ ଗାଈ ଘିଅ, ଅପସନ୍ ବି ଥଣ୍ଡା ପାଣି, ଅପସନ୍ ସି ଲଙ୍କାଗୁଣ୍ଡା, ଅପସନ୍ ଡି ରିଫାଇନ୍ ତେଲ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରି ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଦେଶୀ ଗାଈ ଘିଅ। ଗରମ ଭାତରେ ଦେଶୀ ଗାଈ ଘିଅ ମିଶାଇ ଖାଇବା ଦ୍ୱାରା ହାଡ଼ ପୁରା ବଜ୍ର ଭଳି ଶକ୍ତ ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଖାଲି ପେଟରେ ଅତ୍ୟଧିକ କଞ୍ଚା ଲଙ୍କା ଖାଇଲେ ପେଟରେ କେଉଁ ରୋଗ ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମ୍ୟାଲେରିଆ, ଅପସନ୍ ବି ପେଟ ଅଲସର, ଅପସନ୍ ସି କରୋନା, ଅପସନ୍ ଡି ଓଜନ ବଢ଼ିବା। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପେଟ ଅଲସର। ଖାଲି ପେଟରେ ଅତ୍ୟଧିକ କଞ୍ଚା ଲଙ୍କା ଖାଇଲେ ପେଟରେ ଅଲସର ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ରାତିରେ ଶୀଘ୍ର ଖାଇ ଶୋଇଲେ କେଉଁ ମାରାତ୍ମକ ରୋଗ ଶରୀରକୁ କେବେ ବି ଛୁଏଁ ନାହିଁ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଥଣ୍ଡା, ଅପସନ୍ ବି ଜ୍ୱର, ଅପସନ୍ ସି ମେଦବହୁଳତା, ଅପସନ୍ ଡି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ମେଦବହୁଳତା। ରାତିରେ ଶୀଘ୍ର ଖାଇ ଶୋଇଲେ ମେଦବହୁଳତା ଭଳି ମାରାତ୍ମକ ରୋଗ ଶରୀରକୁ କେବେ ବି ଛୁଇଁ ନଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଫଳ ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତର ପୋକ ମରିଯାଆନ୍ତି? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆମ୍ବ ଚୋପା, ଅପସନ୍ ବି ଡାଳିମ୍ବ ଚୋପା, ଅପସନ୍ ସି କଦଳୀ ଚୋପା, ଅପସନ୍ ଡି ପିଜୁଳି ଚୋପା। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଡାଳିମ୍ବ ଚୋପା। ଡାଳିମ୍ବ ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତର ପୋକ ମରିଯାଆନ୍ତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ରାତିରେ କେଉଁ ଖଟା ଜିନିଷ ଖାଇଲେ ଶରୀରରେ ବାୟୁ ବୃଦ୍ଧି ହୋଇ ଗଣ୍ଠି ଯନ୍ତ୍ରଣା ବଢ଼େ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତେନ୍ତୁଳି ଚଟଣି, ଅପସନ୍ ବି ଦହି, ଅପସନ୍ ସି ସେଓ, ଅପସନ୍ ଡି କମଳା। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ରାତିରେ ତେନ୍ତୁଳି ଚଟଣି ଏବଂ ଦହି ଖାଇଲେ ଶରୀରରେ ବାୟୁ ବୃଦ୍ଧି ହୋଇ ଗଣ୍ଠି ଯନ୍ତ୍ରଣା ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ରାତିରେ କେଉଁ ଧାତୁର ପାତ୍ରରେ ପାଣି ରଖି ସକାଳୁ ପିଇଲେ କେଶ ଝଡ଼ିବା ପୁରା ବନ୍ଦ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଷ୍ଟିଲ୍ ଜଗ୍, ଅପସନ୍ ବି ତମ୍ବା ପାତ୍ର, ଅପସନ୍ ସି ପ୍ଲାଷ୍ଟିକ୍ ବୋତଲ, ଅପସନ୍ ଡି କାଚ ଗ୍ଲାସ୍। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ତମ୍ବା ପାତ୍ର। ରାତିରେ ତମ୍ବା ପାତ୍ରରେ ପାଣି ରଖି ସକାଳୁ ପିଇଲେ କେଶ ଝଡ଼ିବା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଶାଗକୁ ଓଡ଼ିଶାରେ ରକ୍ତ ବଢ଼ାଇବା ପାଇଁ ସବୁଠାରୁ ବେଷ୍ଟ ମନାଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କୋଶଳା ଶାଗ, ଅପସନ୍ ଡି ମେଥି ଶାଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ସଜନା ଶାଗ ଏବଂ ପାଳଙ୍ଗ ଶାଗ ଓଡ଼ିଶାରେ ରକ୍ତ ବଢ଼ାଇବା ପାଇଁ ସବୁଠାରୁ ବେଷ୍ଟ ମନାଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଗଛର ପତ୍ର ଚୋବାଇଲେ ମାଢ଼ିରୁ ରକ୍ତ ପଡ଼ିବା ଏବଂ ଦାନ୍ତ ହଲିବା ତୁରନ୍ତ ବନ୍ଦ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପିଜୁଳି ପତ୍ର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ।
ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପିଜୁଳି ପତ୍ର। ପିଜୁଳି ଗଛର ପତ୍ର ଚୋବାଇଲେ ମାଢ଼ିରୁ ରକ୍ତ ପଡ଼ିବା ଏବଂ ଦାନ୍ତ ହଲିବା ତୁରନ୍ତ ବନ୍ଦ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପରିବାର ଜୁସ୍ ସକାଳୁ ପିଇଲେ ଶରୀର ଭିତରୁ ସବୁ ପିତ୍ତ ଦୋଷ ଶେଷ ହୋଇ ପେଟ ଥଣ୍ଡା ରୁହେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ଲାଉ, ଅପସନ୍ ଡି କଖାରୁ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲାଉ। ଲାଉ ପରିବାର ଜୁସ୍ ପିଇଲେ ଶରୀର ଭିତରୁ ସବୁ ପିତ୍ତ ଦୋଷ ଶେଷ ହୋଇ ପେଟ ଥଣ୍ଡା ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପତ୍ରକୁ ଗରମ କରି ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତ ବିନ୍ଧା ଛାଡ଼ିଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ପାନପତ୍ର, ଅପସନ୍ ବି ଅରଖପତ୍ର, ଅପସନ୍ ସି ଆମ୍ବପତ୍ର, ଅପସନ୍ ଡି କଦଳୀ ପତ୍ର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅରଖ ପତ୍ର। ଅରଖ ପତ୍ରକୁ ଗରମ କରି ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତ ବିନ୍ଧା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପରିବା କଞ୍ଚା ଖାଇଲେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମୂଳା, ଅପସନ୍ ବି କାକୁଡ଼ି, ଅପସନ୍ ସି ଆଳୁ, ଅପସନ୍ ଡି ଟମାଟୋ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ମୂଳା ଏବଂ କାକୁଡ଼ିକୁ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଫଳର ମଞ୍ଜିକୁ ସକାଳୁ ଭିଜାଇ ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ପିଜୁଳି ମଞ୍ଜି, ଅପସନ୍ ବି ତରଭୁଜ ମଞ୍ଜି, ଅପସନ୍ ସି କାଜୁ, ଅପସନ୍ ଡି ଶୁଖିଲା ଖଜୁରୀ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଏବଂ ଅପସନ୍ ଡି। କାଜୁ ଏବଂ ଶୁଖିଲା ଖଜୁରୀକୁ ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ସମ୍ପୂର୍ଣ୍ଣ ରୂପେ ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଆସିବାର ଭୟ କମିଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମଇଦା, ଅପସନ୍ ବି ବାସି ରୁଟି, ଅପସନ୍ ଡି ମାଣ୍ଡିଆ, ଅପସନ୍ ଡି ବାସି ପରଟା। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମାଣ୍ଡିଆ। ମାଣ୍ଡିଆ ଶସ୍ୟରୁ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ଆଟାକ୍ ଆସିବାର ଭୟ ସମ୍ପୂର୍ଣ୍ଣ ରୂପେ ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପତ୍ରର ରସ ମୁଣ୍ଡରେ ଲଗାଇଲେ ବାଳ ପାଚିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଭୃସଙ୍ଗ ପତ୍ର, ଅପସନ୍ ବି ଭୃଙ୍ଗରାଜ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ଭୃସଙ୍ଗ ପତ୍ର ଏବଂ ଭୃଙ୍ଗରାଜ ପତ୍ରକୁ ପେଷ୍ଟ କରି ଭଲ ଭାବରେ ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଏବଂ ବାଳ ପାଚିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଛୋଟ ସେୟାର ନିଶ୍ଚିନ୍ତ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।